ଆଜି ଆସନ୍ତୁ ତିଆରି କରିବା କଞ୍ଚା କଦଳୀର ଭଜା, ସେଇଟା ପୁଣି ବିନା ପିଆଜ ରସୁଣରେ, ଯାହାକୁ ଆପଣମାନେ ସବୁ ଭଲ ଦିନମାନଙ୍କରେ ବନେଇକି ଖାଇପାରିବେ। ଏହି ଭଜାକୁ ଆପଣମାନେ ଥରେ ଖାଲି ଟ୍ରାଏ କରିକି ଦେଖନ୍ତୁ, ଯେଉଁମାନେ ଖାଉନାହାନ୍ତି ନା କଞ୍ଚା କଦଳୀ, ସେମାନେ ବି ଖାଇବାକୁ ସବୁବେଳେ ପସନ୍ଦ କରିବେ। ଦେଖନ୍ତୁ, ଏହି ରେସିପିଟା କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଯାଇଛି ଦୁଇଟି କଞ୍ଚା କଦଳୀ। ଆପଣମାନେ ଚାହିଁଲେ ୟାକୁ ନିଜ କ୍ୱାଣ୍ଟିଟି ହିସାବରେ ମଧ୍ୟ ନେଇପାରିବେ। ମୁଁ ଏଠାରେ ଦୁଇଟି ନେଇଛି, ଆପଣମାନେ ୟାଠୁ ଅଧିକା ବି ନେଇପାରିବେ। ତ କଦଳୀକୁ ମୁଁ ଏଠାରେ ଧୋଇ ଦେଇ ତାର ଦୁଇ ପଟୁ କାଟିଦେଲା ପରେ ଏବେ ଦେଖନ୍ତୁ, ୟାର ଚୋପାକୁ ଚାଞ୍ଚି ଦେଉଛି। ବହୁତ ହି ସହଜ ରେସିପି ଏଇଟା, ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। କଞ୍ଚା କଦଳୀକୁ କାଟିବା ପୂର୍ବରୁ ମୁଁ ଏଠାରେ କ'ଣ କଲି ନା, ଗୋଟେ ପାତ୍ରରେ ପାଣି ନେଇକି ସେଥିରେ ଲୁଣ ଦେଇ ତାକୁ ମିଶାଇ ଦେଲି, ଯେମିତିକି ୟାକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏହି ଲୁଣ ପାଣିରେ ଏଟାକୁ ଦେଇଦେବି। ଏମିତି ଟିକେ ମୋଟା ରଖିକରି କଦଳୀକୁ ମୁଁ ଏଠାରେ କାଟି ଦେଇଛି, କାହିଁକି ନା ପତଳା ପତଳା କରିକି କାଟିଲେ କଦଳୀଟା ସେତେ ଭଲ ଲାଗିବନି ଖାଇବାକୁ। କାଟିବାର ସାଙ୍ଗେ ସାଙ୍ଗେ କଦଳୀ କଳା ପଡ଼ିଯାଏ, ସେଇଥିପାଇଁ ମୁଁ ଲୁଣ ପାଣିଟା ଆଗରୁ ହିଁ ରେଡ଼ି କରିକି ରଖିଥିଲି, ଯେମିତିକି କାଟି ସାରୁ ସାରୁ ଏଥିରେ ଦେଇଦେବି, କାହିଁକି ନା ଲୁଣ ପାଣିରେ ଦେଲେ କଞ୍ଚା କଦଳୀ ଆଉ କଳା ପଡ଼ିନଥାଏ। ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ଛାଡ଼ି ଦେଇଥିଲି ଆଉ ତାପରେ ଛାଣି ଦେଇ ପାଣିରୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଆମର କଞ୍ଚା କଦଳୀ ଏବେ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ କ'ଣ କରିବା ନା, ଗ୍ୟାସ୍ ଅନ୍ କରିଦେଇ ଗୋଟେ ପେନ୍ରେ ଦେଇଦେବା ତେଲ। ଆପଣମାନେ ଚାହିଁଲେ ତେଲ ବଦଳରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଟିକେ ଜିରା ପକେଇଦେଲି ଆଉ ଯେତେବେଳେ ଫୁଟିଗଲା ନା, ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଲି ଆଉ ଗୋଟେ ଚାମଚ ଅଦା ଛେଚା। ଅଦାର ଯେମିତି କଞ୍ଚା ସ୍ମେଲଟା ଚାଲିଯିବ, ସେଇଥିପାଇଁ ମୁଁ ଏଟାକୁ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ତେଲରେ ଏମିତି ଭାଜିଦେଲି ଆଉ ତାପରେ ଯାଇ ଆମେ ଯେଉଁ କଦଳୀକୁ କାଟିକି ରଖିଥିଲେ ତାକୁ ଏଥିରେ ପକେଇଦେଲି। ମାତ୍ର 10ରୁ 15 ମିନିଟ୍ ଭିତରେ ଏଇଟା ହେଲା ଭଳି ରେସିପିଟା, କାହିଁକି ନା କଦଳୀ ତ ସିଝିବାକୁ ବେଶୀ ସମୟ ଲାଗେନି, ବହୁତ ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ। ତ ଦେଖନ୍ତୁ, ଏମିତି ଏଟାକୁ ଆମେ ଘାଣ୍ଟି ସାରିଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ମୁଁ ଏଟାକୁ ଭଲ ଭାବରେ ପ୍ରଥମେ ମିଶାଇ ଦେଉଛି ଆଉ ଦରସିଝା ହେଲା ପର୍ଯ୍ୟନ୍ତ ୟାକୁ ଏବେ ରାନ୍ଧିବା ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି। ତା ଭିତରେ ଆସନ୍ତୁ ଆମେ ଗୋଟେ ମସଲା ଗୁଣ୍ଡ ତିଆରି କରିବା। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ କିଛି ଗୋଲମରିଚ। ଏବେ ଏ ସବୁକୁ ଆମେ ଛେଚି ଦେଇକି ଗୋଟେ ମସଲା ଗୁଣ୍ଡଟା ତିଆରି କରିବା। ତାପରେ ଆମେ ଯେଉଁ କଦଳୀକୁ ଟିକେ ସମୟ କଭର କରିକି ରଖିଥିଲେ, ଆସନ୍ତୁ ସେଇଟା ଦରସିଝା ହେଲା କି ନାହିଁ ଚେକ୍ କରିଦେବା। କଦଳୀକୁ ଆମେ ଏଠାରେ ବେଶୀ ସିଝିଲା ପର୍ଯ୍ୟନ୍ତ ରାନ୍ଧିବାନି, ଏମିତି ଦରସିଝା ହେଲା ପର୍ଯ୍ୟନ୍ତ ହିଁ ରାନ୍ଧିବା, କାହିଁକି ନା ଆମର ଏଥିରେ ମସଲା ଗୁଣ୍ଡ ବି ପକେଇବାର ଅଛି ନା। ତ ଦେଖନ୍ତୁ, ଏବେ ମୁଁ ଦେଇଦେଉଛି ଏଥିରେ ଟିକେ ଖାଲି ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ। ଆମେ ଯେଉଁ ମସଲା ଗୁଣ୍ଡଟା ଛେଚିକି ବନେଇଥିଲେ ସେ ସବୁକୁ ଏଥିରେ ଦେଇଦେବା ଆଉ ତା ସହିତ ପକେଇବା କଟା ହୋଇଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକେଇଲେ ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତ ୟାକୁ ଦେଇସାରିକି ଭଲ ଭାବରେ ଏସବୁକୁ ପ୍ରଥମେ ମିଶାଇଦେବା। ଗରମ ମସଲା ଗୁଣ୍ଡ ମୁଁ ଏଥିରେ ଆଉ ପକେଇନି, କାହିଁକି ନା ଛେଚା ମସଲା ଯେହେତୁ ଆମେ ପକେଇଛେ, ସେଇଥିପାଇଁ। ମିଶାଇ ସାରିଲା ପରେ ଏଇଟାକୁ ଏବେ ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। ଲଙ୍କା ଗୁଣ୍ଡ, ଗରମ ମସଲା ମୁଁ ଏଥିରେ ଟିକେ ବି ପକେଇନି, କାହିଁକି ନା ଏଇଟାକୁ ଆମେ ପୁରା ସିମ୍ପଲ୍ ରଖିକି ବନେଇବା, ବେଶୀ ମସଲା ଗୁଣ୍ଡ ପକେଇବାନି। ତ କିଛି ସମୟ ଏମିତି ରାନ୍ଧିଲା ପରେ ଦେଖନ୍ତୁ, ଆମର କଞ୍ଚା କଦଳୀ ଏବେ ପୁରାପୁରି ସିଝି ଆସିଲାଣି। ତ ଏଇଟା ହେଇ ଆସିଲାଣି ଆଉ ଶେଷରେ ଖାଲି ଗୋଟେ ଜିନିଷ ଏଡ଼୍ କରିବା, ସେଇଟା ହେଉଛି ଲେମ୍ବୁର ରସ। ହାଫ୍ ଚାମଚ ଲେମ୍ବୁର ରସ ମୁଁ ଏଥିରେ ଦେଇଛି, ୟାକୁ ଦେଲେ ବଢ଼ିଆ ଟେଷ୍ଟ ଆସେ। ତ ଭଲ ଭାବରେ ଏଇଟାକୁ ମିଶାଇ ଦେବା ଆଉ ଏବେ ଆମର ପୁରାପୁରି ରେଡ଼ି ହେଇଗଲା ଏହି କଞ୍ଚା କଦଳୀର ଭଜା। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ଦେଇକି ଆମେ ଆସନ୍ତୁ ଏହି ଗରମା ଗରମ କଞ୍ଚା କଦଳୀର ଭଜାକୁ ପ୍ଲେଟ୍ରେ ଏବେ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି କଞ୍ଚା କଦଳୀର ଭଜାକୁ ଏମିତି ଟ୍ରାଏ କରିକି ଦେଖନ୍ତୁ, ବେଶୀ ସମୟ ଆଦୌ ବି ଲାଗିବନି, 15 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ଆଉ ସେମିତିରେ ଦେଖିବାକୁ ଗଲେ ଏଥିରେ ପିଆଜ ରସୁଣ ତ ପଡ଼ିନି, ୟାକୁ ଆପଣମାନେ ଯେକୌଣସି ଭଲ ଦିନମାନଙ୍କରେ ବି ତିଆରି କରିକି ଖାଇପାରିବେ। ତ ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ଯଦି କିଛି ଅଲଗା ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବିନା ପିଆଜ ରସୁଣରେ, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ପୁଣି ଥରେ ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ସବୁବେଳେ ଖାଇବାକୁ ବହୁତ ପସନ୍ଦ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।